ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 15 ଜିଲ୍ଲାକୁ ୟେଲୋ ଏବଂ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 21 ତାରିଖ ଯାଏ ପ୍ରବଳ ବର୍ଷିବ। ପ୍ରକୃତି ଦେଖାଇଲା କୋପ, ଦୋହଲିଗଲା ଦୁଇ ଦେଶ। ତାଇୱାନରେ 24 ଘଣ୍ଟା ଭିତରେ ତିନିଟି ବଡ଼ ଭୂକମ୍ପ। ଭାଙ୍ଗିଲା ବ୍ରିଜ୍, ଟ୍ରାକ୍ରୁ ଖସିଲା ଟ୍ରେନ୍, ବଡ଼ ବଡ଼ କୋଠା କ୍ଷତିଗ୍ରସ୍ତ। ସେପଟେ ଜାପାନରେ ସୁପର ଟାଇଫୁନ୍ ନାନମୋଡ଼ାଲ କଲା ଛାରଖାର, ଉଦ୍ଧାର କାର୍ଯ୍ୟ ଜାରି। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ଆଜି। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ତିମ ଦର୍ଶନ ପାଇଁ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସମେତ 2000 ଅତିଥିଙ୍କୁ ନିମନ୍ତ୍ରଣ। ସ୍ୱାମୀ ଫିଲିପଙ୍କ ନିକଟରେ ଦିଆଯିବ କବର। କଟକ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଏସ୍ସିବି ମେଡିକାଲ, ତାଳଦଣ୍ଡା କେନାଲର ପୁନରୁଦ୍ଧାର କାର୍ଯ୍ୟର କଲେ ସମୀକ୍ଷା। ଛତ୍ରବଜାର ଭେଣ୍ଡିଂ ଜୋନ୍ ଏବଂ ମାଲଗୋଦାମ ନିକଟ ପର୍ଯ୍ୟଟନ ଭିତ୍ତିଭୂମି ବିକାଶର ମଧ୍ୟ କଲେ ସମୀକ୍ଷା। ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ ସାରିବା ଉପରେ ଗୁରୁତ୍ୱ। ଏମ୍ଏମ୍ଏସ୍ ଭିଡିଓକୁ ନେଇ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଅଶାନ୍ତି। ନ୍ୟାୟ ଦାବିରେ ତାତିଲେ ଛାତ୍ରଛାତ୍ରୀ, ତୀବ୍ର ଉତ୍ତେଜନା। ସମ୍ପୃକ୍ତ ଯୁବତୀଙ୍କ ସହ ଜଣେ ଯୁବକ ଗିରଫ, ପୋଲିସର ଛାନଭିନ ଜାରି। ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ଅପିଲ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମାନ ସରକାର। ଏବଂ ବଲାଙ୍ଗୀର କଣ୍ଟାବାଞ୍ଝିରେ ଲଜ୍ରୁ 58 ଲକ୍ଷ ସିଜ୍ ଘଟଣା। ପୋଲିସ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଏସ୍ଡିପିଓଙ୍କ ବଦଳି। ଏଏସ୍ପିଙ୍କ ତଦନ୍ତ ଆଧାରରେ ଆକ୍ସନ।